ମାଲକାନଗିରି ଜିଲ୍ଲାରେ ପୁଣି ଅଜଣା ରୋଗରେ ଭୟ ଦେଖାଯାଇଛି। ଅଜଣା ରୋଗରେ ଗ୍ରାମରେ ପ୍ରାୟ 23 ଜଣ ଶିଶୁ ଆକ୍ରାନ୍ତ ହୋଇଛନ୍ତି। ଏହି 23 ଜଣ ଶିଶୁ ମଧ୍ୟରୁ 17 ଜଣଙ୍କ ଅବସ୍ଥା ଗୁରୁତର ହେବାରୁ ସେମାନଙ୍କୁ MB 79 ଡାକ୍ତରଖାନାରୁ କାଲିମେଳା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ରେଫର କରାଯାଇଛି। ଏହି ଅଜଣା ରୋଗର ଖବର ପାଇ ବିଜେପି ତଥ୍ୟ ଅନୁସନ୍ଧାନ କାରି ଦଳ, କାଲିମେଳା ସିଡିପିଓ ଓ ପ୍ରୋଗ୍ରାମ ଅଫିସର ଉକ୍ତ ଗ୍ରାମକୁ ଯାଇ ଅସୁସ୍ଥ ଶିଶୁମାନଙ୍କ ଘର ଘର ବୁଲି ଶିଶୁଙ୍କ ସ୍ୱାସ୍ଥ୍ୟ ବିଷୟରେ ସବୁ ବୁଝାବୁଝି କରିଥିଲେ।
ମାଲକାନଗିରି ଜିଲ୍ଲାର ପ୍ରୋଗ୍ରାମ ଅଫିସର ମ୍ୟାଡ଼ାମଙ୍କ ସାଙ୍ଗରେ ଏଇ ଯେଉଁ କାଟନପାଲି ଯେଉଁ ଗାଁ ରହିଛି, ସେ ଗାଁକୁ ଆମେ ଆସିଛୁ। ଏଥିରେ ଯେଉଁ ଗତକାଲି ଯେଉଁ ଶିଶୁମାନେ 79 ଯାଇଥିଲେ ଡାକ୍ତରଖାନା, ସେମାନେ ସମସ୍ତେ ଆଜି ସେଠୁ ଫେରି ଆସିଛନ୍ତି। ଆଉ ଆମେ ଦେଖିଛୁ ଯେ ବର୍ତ୍ତମାନ ସେମାନଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଭଲ ଅଛି। କେବଳ ଗୋଟିଏ ଶିଶୁ ଆମର ମାଲକାନଗିରି ଡାକ୍ତରଖାନାରେ ଆଡ଼ମିଟ୍ ଅଛି। ଏଇଠି ଆସିଲା ପରେ ଆମେ ଟିକେ ଦେଖୁଛୁ ଗାଁର ପରିବେଶରେ ଟିକେ ସଫାସୁତୁରା ଗାଁର ପରିବେଶ ନାହିଁ, ଜଙ୍ଗଲିଆ ପରିବେଶ ରହିଛି। ତେଣୁ ସେଇ ବାବଦରେ ଆମେ ଟିକେ ଗ୍ରାମବାସୀଙ୍କ ସହିତ ଆମେ ଟିକେ ଆଲୋଚନା କରିଛୁ ଏବଂ ଏ ପରିବେଶ ଗୁଡ଼ିକ ଟିକେ ଘର ଚାରିପଟ ଗୁଡ଼ା ଟିକେ ସଫା କରି ରଖିବା ପାଇଁ କହିଛୁ ଏବଂ ମାଆମାନଙ୍କୁ ସଚେତନ କରେଇଛୁ। ଆଉ ଘର ଘର ବୁଲିକିରି ଆମେ ମାଆମାନଙ୍କୁ ବୁଝେଇଛୁ ଯେ ସେମାନଙ୍କୁ ଯାହା ଯାହା ଆମେ ଦଉଛୁ, ସେବା ଗୁଡ଼ିକ ଦଉଛୁ, ଯେମିତି ଆମର ଛୁଆମାନଙ୍କ ପାଇଁ ଆମେ ଅଣ୍ଡା ଦଉଛୁ, ଛତୁଆ ଦଉଛୁ, ହାଲୁଆ ଦଉଛୁ, ସେଇଗୁଡ଼ିକ ସେମାନେ କେମିତି ଭାବରେ ଛୁଆଙ୍କୁ ଖୁଆଇବ ଏବଂ କେମିତି ଶିଶୁମାନଙ୍କର ଯତ୍ନ ନେବେ, ସେ ବାବଦରେ ମଧ୍ୟ ଆମେ ଆଜି ଘର ଘର ବୁଲିକି ସମସ୍ତଙ୍କୁ ବୁଝେଇଛୁ।
ସିଡିପିଓଙ୍କ ସହିତ ଭିଜିଟ୍ କରିଥିଲୁ। ଆଉ ଆମର ଭିଜିଟ୍ ସମୟରେ ଆମର ଜିଲ୍ଲା ପରିଷଦ ମେମ୍ବର ଆଉ ଏକ୍ସ ଜିଲ୍ଲା ପରିଷଦ ମେମ୍ବର ସମସ୍ତେ ମଧ୍ୟ ଏଇ ଗ୍ରାମକୁ ଭିଜିଟ୍ କରିଥିଲେ। ଆମେ ଆସି ଦେଖିବାକୁ ପାଇଥିଲୁ, ଯେଉଁ ପିଲାମାନଙ୍କୁ କାଲି ହସ୍ପିଟାଲ ପଠାଇଥିଲା ସେମାନେ ଚିକିତ୍ସିତ ହୋଇ ଫେରିଛନ୍ତି। ତଥାପି ଗାଁ ଲୋକ ଏତେ ସଚେତନ ହେଇପାରିନାହାନ୍ତି। ଛୁଆମାନଙ୍କୁ କେଉଁ ପ୍ରକାର ଯତ୍ନ ନିଆଯିବ ସେ ବିଷୟରେ ଅଙ୍ଗନବାଡ଼ି ୱାର୍କର ଗୃହ ପରିଦର୍ଶନ କରିଥିଲୁ। ପ୍ରତ୍ୟେକ ଗୃହରେ ମାଆମାନଙ୍କୁ ସଚେତନ କରାଯାଇଥିଲା, କେମିତି ସେମାନେ କ'ଣ ଖାଦ୍ୟ ଖାଇବେ, କେମିତି ପରିଷ୍କାର ପରିଚ୍ଛନ୍ନ ରହିବେ, ତା ସହିତ ଛୁଆର କ'ଣ ଯତ୍ନ ନେବେ, କେମିତି ଉଷୁମ ରଖିବେ ଆଉ ମା କ୍ଷୀର କେମିତି ଖୁଆଇବେ, ସେ ଉପରେ ମଧ୍ୟ ଆମେ ପ୍ରସୂତି ମାଆମାନଙ୍କୁ ବୁଝେଇଥିଲୁ। ଆଉ ବର୍ତ୍ତମାନ ପ୍ରାୟତଃ ପିଲାମାନଙ୍କର ଅବସ୍ଥା ଟିକେ ସ୍ଥିର ରହିଛି ଏତେ।
ଖବର ଅନୁଯାୟୀ 19 ତାରିଖ ମଙ୍ଗଳବାର ଦିନ ରାତି କାଲିମେଳା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଶିଶୁଙ୍କୁ ରଖିବା ପରେ 20 ତାରିଖ ସକାଳ ବୁଧବାର ଦିନ ଅସୁସ୍ଥ ଶିଶୁଙ୍କୁ ଡିସଚାର୍ଜ କରିଥିଲେ। ତେବେ ଏଠାରେ ପ୍ରଶ୍ନ ଉଠୁଛି ଯେ କଣ 12 ଘଣ୍ଟା ମଧ୍ୟରେ ଗୁରୁତର ଥିବା 17 ଜଣ ଶିଶୁ ସମ୍ପୂର୍ଣ୍ଣ ସୁସ୍ଥ ହୋଇଥିଲେ କି? ଏହି ଅସୁସ୍ଥ ଶିଶୁମାନଙ୍କୁ କଣ ଡାକ୍ତରଖାନାରେ ରଖି ଚିକିତ୍ସା ହୋଇନଥାନ୍ତା କି? ଏଭଳି ଅନେକ ପ୍ରଶ୍ନ ମନରେ ଉଙ୍କି ମାରୁଛି। ବିଜେପି କାର୍ଯ୍ୟକର୍ତ୍ତା ଦାବି କରିଛନ୍ତି ଯେ ଯଥାଶୀଘ୍ର ଏହି ରୋଗରେ ଚିକିତ୍ସା ନହେଲେ ବିଜେପି କାର୍ଯ୍ୟକର୍ତ୍ତାମାନେ ରାଜରାସ୍ତାରେ ଓହ୍ଲାଇ ଆନ୍ଦୋଳନ କରିବେ।
ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ କାଟାନପଲ୍ଲୀ ଗ୍ରାମରେ ଆମେ ଆସିଥିଲୁ। ଆମେ ଯାହା ଦେଖିଲୁ, ଏ ପିଲାମାନଙ୍କର ପୁଷ୍ଟିହୀନତା ଏବଂ ରକ୍ତର ଅଭାବ ରହିଛି, ଯାହାଫଳରେ ସେମାନେ ସର୍ଦ୍ଦି, କାଶ ଏବଂ ଜ୍ୱର ଭଳିଆ ରୋଗରେ ଆକ୍ରାନ୍ତ ହେଉଛନ୍ତି। ଏଠାରେ ଗତକାଲି 20 ଜଣ ପିଲା ମେଡ଼ିକାଲକୁ, MB 79 ମେଡ଼ିକାଲକୁ ଯାଇଥିଲେ, କିନ୍ତୁ ସେଠାରେ ଔଷଧ ନଥିବା ଦର୍ଶାଇ 79 ଡକ୍ଟର ସେମାନଙ୍କୁ କାଲିମେଳା ରେଫର କରିଥିଲେ। କିନ୍ତୁ ଦୁଃଖର କଥା, କାଲିମେଳା ଡକ୍ଟର ମାତ୍ର ଗୋଟେ ରାତି ରଖି ସେମାନଙ୍କୁ ସୁସ୍ଥ ଅଛନ୍ତି ବୋଲିକିରି ଫେରେଇ ଦେଇଛନ୍ତି। କିନ୍ତୁ ଆମେ ଫିଲ୍ଡରେ ଯାହା ଦେଖିଲୁ, ପିଲାମାନେ ଏବେ ବି ରୋଗରେ ଆକ୍ରାନ୍ତ ଅଛନ୍ତି, ସେମାନଙ୍କର ଶାରୀରିକ ଅବସ୍ଥା ଭଲ ନାହିଁ। ଏବଂ ମୁଁ କହିବାକୁ ଯାଉଛି, ବିଶେଷ କରି ମେଡ଼ିକାଲ ଡିପାର୍ଟମେଣ୍ଟର ଅବହେଳା ଯୋଗୁଁ ବନବାସୀ ଗାଁରେ ଏଭଳି ରୋଗ ବ୍ୟାପୁଛି। ତାର ତୁରନ୍ତ ସମାଧାନ କରାଯାଉ, ନହେଲେ ଭାରତୀୟ ଜନତା ପାର୍ଟି ତରଫରୁ ରାସ୍ତାରେ ଓହ୍ଲେଇ ଏହାର ପ୍ରତିବାଦ ବିକ୍ଷୋଭ ସଭା କରାଯିବ। ଧନ୍ୟବାଦ।
ମାଲକାନଗିରି ଜିଲ୍ଲାରୁ ବିବେକାନନ୍ଦ ନାଥଙ୍କ ରିପୋର୍ଟ, AK 14 TV.